ଗାଁ ଝୋଲାପଡ଼ା। ଏଠି ରହୁଛନ୍ତି ଆଦିମ ଜନଜାତି ପହରିଆ। ପାହାଡ଼ିଆ ରାସ୍ତା, ଅପହଞ୍ଚ ବିକାଶ। ନାହିଁ ରାସ୍ତା, ନାହିଁ ବିଦ୍ୟୁତ ଆଲୁଅ। 2015 ମସିହାରେ ସୋଲାର ଲାଇଟ୍ ମିଳିଥିଲା। କିଛି ଦିନ ଚାଲିବା ପରେ ଦୀର୍ଘ ବର୍ଷ ପରେ ମରାମତି ଅଭାବରୁ ନଷ୍ଟ ହୋଇସାରିଲାଣି। ପାଣି ଟୋପେ ପାଇଁ ନାହିଁ ନଥିବା ସମସ୍ୟା। ଶୋଷ ମେଣ୍ଟାଉଛି ଝରଣାର ପଥର ଗୁଣ୍ଡ ମିଶା ପାଣି। ସ୍ୱାସ୍ଥ୍ୟ ଶିକ୍ଷା ନେଇ ଗାଁ ଲୋକେ ସମ୍ପୂର୍ଣ୍ଣ ଅଜଣା। ମୋବାଇଲ ସେବା ନାହିଁ। ଏଭଳି ସ୍ଥିତିରେ ଛତିଶଗଡ଼ର ଅମଲି ଗାଁକୁ ନିର୍ଭର କରିବାକୁ ପଡୁଛି।
ଏଟା ଆମର ଝୋଲାପଡ଼ା ନେ କିଛି ସୁବିଧା ନେଇ, ପାନିର ସୁବିଧା ବି ନେଇ, ଆରୁ ବାଟ ଘାଟର ସୁବିଧା ବି ନେଇ, କିଛିର ସୁବିଧା ଅସୁବିଧା ନାଇଁ କାଛୁ। ଆମର ଝୋଲାପଡ଼ା ବେଲେ ଝୋଲାପଡ଼ା ଏନେ ଖାଲି ଝୋଲାର ପେନ୍ ଖେସୁଁ, ଛତିଶଗଡ଼ କେ ଯାଏସୁଁ ଆରୁ ମୁଠେ ଖର୍ଚ୍ଚ ଆନସୁଁ ଆରୁ ଖେସୁଁ। ଆମେ ପଖାନ ଢେକାନ ଠାନୁ ଗଲା ଖେସୁଁ ନେ। କେଁ ଗରିବ ଲୋକ କେନ୍ଥି ଆମର ଖେମା? ଓଡ଼ିଶାର ଲୋକ ତ ଆମକେ ସାହାଯ୍ୟ ନି ଦେବାର ନା। ଓଡ଼ିଶା ସରକାର କିଛିର ସୁବିଧା କରୁସତ୍, ହେଥିର୍ ଲାଗି ଆମେ ଛତିଶଗଡ଼ କେ ପଛେ ଅସରା କରସୁଁ। ଆମେ ଓଡ଼ିଶା ନେ ଆମେ ଅସରା ନି କରବାର୍।
ନା କେନା?
ମୋ ନାଁ ପୀତାମ୍ବର ପାହାଡ଼ିଆ।
ହଁ, ଆପଣଙ୍କର ଗାଁରେ କେ କେ ଅସୁବିଧା ଅଛି କହନ୍ତୁ।
ଆମର ଗାଁରେ ସବୁ ସୁବିଧା ନେଇ ନେ, କିଛି ନେଇ ମିଲବାର। ରୋଡ ବି ନେଇ, ପ୍ୟାନ୍ ବି ନେଇ, ଆର୍ କିଛି ନେଇ। ପଞ୍ଚାୟତ ନେ ବି କିଛି ନେଇ ଦେବାର, କାର୍ଡ ନେଇ ଦେବାର, ଫାଣ୍ଡ ନେଇ ଦେବାର, ଭତ୍ତା ନେଇ ଦେବାର।
ଗାଁରେ ମିନି ଅଙ୍ଗନବାଡି ସ୍ଥାପନ ସାଙ୍ଗକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ସିନାପାଲି ସଦର ମହକୁମା ଠାରୁ ଦୀର୍ଘ 30 କିଲୋମିଟର ଦୂରବର୍ତ୍ତୀ ସୀମାନ୍ତ ଅଞ୍ଚଳରେ ଏହି ଗ୍ରାମ ଅବସ୍ଥିତ। ଏଠାରେ ପ୍ରାୟ 20 ଗୋଟି ପାହାଡ଼ିଆ ଜନଜାତିର ଲୋକେ ବସବାସ କରନ୍ତି। ଏଠିକାର ଜନସଂଖ୍ୟା ପ୍ରାୟ 80 ଜଣ ରହିଥିବା ବେଳେ ଅତି ଦୟନୀୟ ଜୀବନଯାପନ କରୁଛନ୍ତି। ସରକାରୀ ବାବୁମାନଙ୍କ ପାଦ ଏଠି ପଡୁନଥିବା ବେଳେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି। ଗ୍ରାମରେ ଅନେକ ସମସ୍ୟା ରହିଥିବା ବେଳେ ଏହାର ସମାଧାନ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବୋଲି ଗ୍ରାମର ଲୋକମାନେ ପ୍ରକାଶ କରିଛନ୍ତି।
ଆମର୍ ଗାଁରେ ତ ପାଣି ନାହିଁ, ଦେଖିଲେ ଉକିଆ ନାହିଁ। ଚାଉଲ ବି ଦଉଛେ ସରକାର ଆମକେ 5 କେଜି, 25 କେଜି ଦେଲେ ବି ଭଲ୍ ହେତା। ଆମେ ଚଲି ନି ପାର। 5 କେଜି ଖେଇ କରି କେତେ ଦିନ ବଞ୍ଚମୁ ଆମେ?
ରାଜ୍ୟ ସରକାରଙ୍କ ଏତେ ଯୋଜନା କିନ୍ତୁ ସମୁଦ୍ରକୁ ଶଙ୍ଖେ ପରି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏହିସବୁ ସମସ୍ୟା ଉପରେ ଧ୍ୟାନ ନ ଦେଲେ ଆଗକୁ ଛତିଶଗଡ଼ରେ ମିଶିବ ବୋଲି ଚେତାବନୀ ଦେଇଛନ୍ତି ସୀମାନ୍ତ ଝୋଳପଡ଼ାବାସୀ। ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ବଡ଼ ଖବର।